କଳାହାଣ୍ଡି ଜିଲ୍ଲାର ରାବଣଦର ଜଳପ୍ରପାତରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ଭବାନୀପାଟଣାରୁ ମାତ୍ର 12 କିଲୋମିଟର ଦୂରେ ଥିବା ଏହି ଜଳପ୍ରପାତକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୂଆ ରୂପରେଖ ଦିଆଯାଇଥିବା ବେଳେ ନୂଆବର୍ଷ ଉପଲକ୍ଷେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲୋକେ ଛୁଟି ଆସୁଥିବା ବେଳେ ଜମିଛି ପିକନିକ୍ର ଆସର।
କଳାହାଣ୍ଡିରେ ସବୁ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବୁଲିବା ଜିନିଷ। ସେ ଭିତରୁ ରାବଣଦର ଗୋଟେ ବଢ଼ିଆ ଜାଗା, ୱାଟରଫଲ୍, ବହୁତ ସୁନ୍ଦର ଜାଗା, ବୁଲବା ଲାଗି ବହୁତ ବଢ଼ିଆ ଲାଗୁଛେ। ଲୋକମାନେ ବହୁତ ଆସୁଛନ୍ ବୁଲବା ଲାଗି, ବହୁତ ମଜା ଲାଗୁଛେ, ବହୁତ ଖୁସି ବି ଲାଗୁଛେ। ନୂଆ ବର୍ଷ ଉପଲକ୍ଷେ ବହୁତ ସୁନ୍ଦର ଜାଗା, ମୁଁ ବହୁତ ବଢ଼ିଆ ଅନୁଭବ କରୁଛେ। ମୁଁ, ମୋ ସ୍ୱାମୀ ଆଉ ଛୁଆ କିନା ଆସିଛୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା।
ରାବଣଦର ଜଳପ୍ରପାତ ପ୍ରକୃତିର ଏକ ଅନନ୍ୟ ଅବଦାନ। ଘଞ୍ଚ ଜଙ୍ଗଲ ମଧ୍ୟରେ କୁଳୁକୁଳୁ ନାଦରେ ଅବିରତ ଝରି ଚାଲିଛି ରାବଣଦର ଜଳପ୍ରପାତ। ବହୁ ଝରଣାର ପାଣି ବିଶାଳ ପଥର ଖଣ୍ଡରେ ପଡୁଥିବାର ଦୃଶ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ହଁ, ଏଇଟା ନୂଆ ବର୍ଷର ଖୁସି ନେବା ପାଇଁ ମୁଁ ମୋର ଫ୍ୟାମିଲି ସହିତ ଆସିଥିଲି। ମୋର ପୁଅ ବି ଅଛି ମୋ ସହିତ, ଆଉ ସେମାନଙ୍କୁ ବୁଲିବାକୁ ଆଣିଥିଲି। ଆଉ ବହୁତ ବଢ଼ିଆ, ଏଇଟା ଗୋଟେ ୱାଟରଫଲ୍, ଗୋଟେ ଫେମସ୍ ୱାଟରଫଲ୍ କଳାହାଣ୍ଡିର। ପୁରଲିଝରଣ ୱାଟରଫଲ୍ ତ ସମସ୍ତେ ଜାଣିଛନ୍ତି। ଏଇ ରାବଣଧର ୱାଟରଫଲ୍ ବର୍ତ୍ତମାନ ଲୋକଲୋଚନକୁ ଆସୁଛି। ରାସ୍ତାର ଡେଭଲପ୍ ହେଇଗଲାଣି, ଆଉ ଟିକେ ଡେଭଲପ୍ ହେଲେ ବହୁତ ବଢ଼ିଆ, ମାନେ ଭିଜିଟର୍ସ ମାନେ ଆସିବେ ଆଉ ବହୁତ ଭଲ ଲାଗିବ, ମଜା ଲାଗିବ।
ପ୍ରାୟ 100 ଫୁଟ ଉପରୁ ପାଣି ପଡୁଥିବାରୁ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରିବାର ଦୃଶ୍ୟ ଓ ଗୁମ୍ଫାରେ ଥିବା ଶୈବପୀଠ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଏହି ଜଳପ୍ରପାତ ବର୍ଷ ତମାମ ଚିରସ୍ରୋତା ହୋଇଥିବାରୁ ବର୍ଷ ତମାମ ଏଠି ପର୍ଯ୍ୟଟକ ଆସୁଥିଲେ ହେଁ ନଭେମ୍ବର 1ରୁ ଜାନୁଆରୀ ମାସ ଯାଏଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ଭୋଜି ଭାତର ଆସର ସାଙ୍ଗକୁ ସୂର୍ଯ୍ୟ ଅସ୍ତ ହେବା ମାତ୍ରକେ ସମସ୍ତେ ସେଲ୍ଫି ନେବାରେ ଲାଗିଯାଆନ୍ତି। ଚଳିତ ବର୍ଷ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଛି।
ପୁରଲିଝରଣ, ଗୁଡ଼ହାଣ୍ଡି, ଡୁକୁରି ଚଞ୍ଚରା ପରେ ରାବଣଦର। କିନ୍ତୁ ଏହାର ଯେତିକି ଡେଭଲପ୍ ହେବା କଥା, ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା କଥା, ହେଇପାରିନାହିଁ। ଏବେ ପ୍ରଶାସନ ତରଫରୁ ଚାଲିଛି, ଉଦ୍ୟମ ଚାଲିଛି, କିନ୍ତୁ ଟାଇମ୍ ଲାଗିବ। ଯେଉଁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ସେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର ଲୋକମାନଙ୍କର। ଆଉ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଏଠିକାର ପର୍ଯ୍ୟଟନ ପାଇଁ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହାର ଏ ଯେଉଁ ପଲିଥିନ୍ ପରିବେଶ ପାଇଁ ଇଏ ପାଇଁ, ସେଗୁଡ଼ା ସବୁ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ଯେଉଁଟାକି ଟିକେ ପର୍ଯ୍ୟଟକମାନଙ୍କ ମନରେ ଟିକେ କୃଷ୍ଣ ଭାବ ଆସୁଛି। ତାପରେ ବଡ଼ ଜିନିଷ ପ୍ରୋବ୍ଲେମ୍ ସମସ୍ୟା ଏଠି ରହୁଛି ଟୁରିଷ୍ଟମାନଙ୍କ ପାଇଁ ରହିବା ପାଇଁ, ଟୁରିଷ୍ଟମାନଙ୍କ ପାଇଁ ଟିକେ ବିଶ୍ରାମ ନେବା ପାଇଁ ଡ୍ରିଙ୍କିଂ ୱାଟର, ଶୌଚାଳୟ, ଏଗୁଡ଼ା ସବୁ ଟୁରିଷ୍ଟ କରିବା କଥା। ଆଉ ତା ପାଇଁ ଏଣ୍ଟ୍ରାନ୍ସ ଫିସ୍ ବି ଗଭର୍ଣ୍ଣମେଣ୍ଟ ଫିକ୍ସ କରୁଛି, କରିବ।
ପୂର୍ବରୁ ରାବଣଦରକୁ ଭଲ ରାସ୍ତାଟିଏ ବି ନଥିଲା। ନିକଟରେ ରାବଣଦର ଜଳପ୍ରପାତର ପୁନର୍ବିନ୍ୟାସ ହୋଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଉନ୍ନୟନମୂଳକ କାମ ହାତକୁ ନିଆଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ହୋଇଛି। ତେବେ ମୋବାଇଲ ନେଟୱାର୍କ ନଥିବାରୁ ସେଠାରେ ଏକ ପୋଲିସ ଚୌକି ଓ ପାନୀୟ ଜଳର ବ୍ୟବସ୍ଥା ପାଇଁ ପର୍ଯ୍ୟଟକ ଆବଶ୍ୟକତା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ETV Bharat.